ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଦେଖିପାରୁଥିବେ ବୃଦ୍ଧ ବାପା ଜଣେ ଆଉ ମାଉସୀଙ୍କ ଦେହ ବହୁତ ଖରାପ, ସେ ଏବେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ମଉସା, କେତେ ଦିନ ହେଲାଣି ରହିଲେଣି ହସ୍ପିଟାଲରେ?
2 ମାସ ହେଲା ଆଜ୍ଞା।
2 ମାସ ହେଲାଣି?
ହଁ ଆଜ୍ଞା।
ତ କେମିତି ଖାଉଛନ୍ତି, କେମିତି କ'ଣ କରୁଛନ୍ତି?
ନାଇଁ, ଡାକ୍ତରମାନେ ମୋତେ ଦେଉଛନ୍ତି, ବଡ଼ିକୁ ଦେଉଛନ୍ତି, ସେମିତି ସେ ବାଟରେ ଚଲୁଛୁ।
ମାଉସୀଙ୍କର କ'ଣ ହେଇଥିଲା?
ପେଟ ଏବେଟା ବଡ଼ଟା ହେଇଥିଲା, ସେନ ଅପରେସନ୍ କରିছে, ମାଂସ ବାହାରିଲା ବିସ୍କୁଟ ଡବାରେ ଡବେ, ସେଟା ବାହାରି କରି ଆରୁ ସେ ପଡ଼ି ଘରେ ରହିଛି। ଆରୁ 2 ମାସ ହେଇଗଲାନ, ଆରୁ ଜଗି ରହିଛି, ଆଉ କ'ଣ କରିବି ବୋଲି ଜଗିଛି।
ତ ପଇସା ପତ୍ର ଆଉ ଖାଇବା ପିଇବା ଖର୍ଚ୍ଚ କେମିତି କରୁଛନ୍ତି?
ଏଇନେ କିଛି ନା ଆଜ୍ଞା, ପଇସା ପତ୍ର ଏମିତି ଅଭାବ ହେଇଛି। ଆଣିଥିଲି 2000 ଟଙ୍କା ଯେ ସରିଗଲା, ଆଉ ବେଶୀ ଆଣିଯାଇଥିଲି, 2000 ଟଙ୍କା ଆଣିଥିଲି, ସରିଗଲା ପଇସା। ଖାଇ ଖାଇ ଆରେ କେତେ ଦିନ ଖାଇଲି ସେନେ ହୋଟେଲରେ ଖାଇ ଖାଇ ସରିଗଲା ପଇସା। ଆରୁ ତାକୁ ଡ୍ରେସିଂ ଗୋଟେ ଆଣିଦେଇଗଲି, ଲାଇଟ୍ ଗୋଟେ ଆଣିଦେଇଗଲି, ସେଟା ପିନ୍ଧିବା ଲାଗି, ଅପରେସନ୍ ହେବା ଲାଗି। ଆଉ ଲୁଗା ତ ପିନ୍ଧି ପାରିଲାନି, ସେନୁ ସେଟା ଆଣିଦେଇଗଲି, ସେଟା ପିନ୍ଧୁଛି। ଆଉ ଡ୍ରେସ୍ ହାତେ ନିଜେ କିଣି କରି ପିନ୍ଧାଉଛି।
ଆଉ ପୁଅ ଝିଅ କିଏ କିଏ ଅଛନ୍ତି?
ପୁଅ ଝିଅ କିଏ ନାହିଁ ଆଜ୍ଞା, ପୁଅ ଝିଅ କିଏ ଗୋଟେ।
ଏକା?
ଏକା, ଆମେ ଦୁଇ ଏକା। ପୁଅ ଝିଅ କିଏ ନାହିଁ। ଏଟା ଭଣଜା ବୋହୂ ଟିକେ ସାହାଯ୍ୟ କରୁଛି, ଭଣଜା ବୋହୂ ଆସିକରି ସାହାଯ୍ୟ କରିଛି।
ତ ଦେଖିପାରୁଥିବେ କେତେ କଷ୍ଟରେ ମଉସା ଜଣକ ମାନେ ମାଉସୀ, ବୁଢ଼ୀ ମାଉସୀଟିକୁ ନେଇକି ଏଠି ଚଳୁଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ, ଯିଏ ଯେତିକି ପାରୁଛନ୍ତି ଟଙ୍କାଟେ ହେଲେ ବି ତାଙ୍କୁ ସାହାଯ୍ୟ କରନ୍ତୁ। ଆମେ ତ କେତେ ପଇସା ଖର୍ଚ୍ଚ କରିଦେଉଛେ, ଆମେ କ'ଣ ଆମ ପକେଟ୍ ମନିରୁ ଟଙ୍କାଟେ ମାନେ ଦେଇକି ତାଙ୍କ ଜୀବନ ଟିକେ ବଞ୍ଚେଇ ପାରିବାନି? ସେ କ'ଣ ଆମ ବାପା ମା ନୁହନ୍ତି? ଆମେ ଯଦି କାହାକୁ କେବେ ଦେଇଥିବା, ଭଗବାନ ଆମକୁ ବି କେବେ ଦେବେ। ଦେଖିପାରୁଥିବେ ମାଉସୀ ଜଣଙ୍କୁ, ସେ ଏମିତି ପଡ଼ି ରହିଛନ୍ତି 2 ମାସ ହେଲାଣି।